ଆଜି ମାଉସୀ କ'ଣ ଅର୍ଡ଼ର ଦେଉଛନ୍ତି ଦେଖିବା। ଆଜି ଭିଣେଇକି ଆଉ ଭଉଣୀକି କ'ଣ ଖୋଉଛନ୍ତି, ଝିଆରୀ ବି ଅଛି, ମନେ ନଥିଲା ଝିଆରୀ କଥା। ଦେଖିବା ଆଜି ମାଉସୀ କ'ଣ ଅର୍ଡ଼ର ଦେଉଛନ୍ତି। ତା ସାଙ୍ଗରେ ମାଉସୀ ଗୋଟେ ବେଗ୍ ଆଣି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କ'ଣ ଆଜି ଫେରୁ ଫେରୁ ରାତି ହେଲା?
କ'ଣ କରିବା, ଆମେ ତ ବାଟ ପାଇଲୁନି। ଆଉ ମାଉସୀ, ତମ ବେଗର ମୁହଁଟା ଏଇଟା ଛୋଟ ନା, ମୋ କାନ୍ଧ ସାଡୁ ଟିକେ ଦେଖୁନୁ, ମୋ ମାଉସୀ ଟିକେ ଦେଖା।
ମାଉସୀ ଆସିବନି ଇଆଡ଼େ ଘର।
ଟିକେ ଭାଇରାଲ ହବା ଦରକାର ନା ନାଇଁ?
ଘର ତ ଇଆଡ଼େ, ସେ କୁଆଡ଼େ ଯିବ ଆଉ?
ଟିକେ ମାଉସୀ ଟିକେ ଆଗେ ଭାଇରାଲ କରିବ ନା।
ଯା ସିଧା ଘର ସିଆଡ଼େ ବୋଲା।
ତ ମାଉସୀ ଏବେ ଘରକୁ ପ୍ରବେଶ କଲେ। ଆପଣ ଟିକେ ଦେଖନ୍ତୁ ମୋ ମାଉସୀକି, ବହୁତ ଦିନ ହେଲାଣି ଦେଖିନଥିବେ ଭିଡ଼ିଓରେ। ଆଉ କି ହସ ମୋ ମାଉସୀର ଲୋ! ଟିକେ ଟାଟା କରିଦେ, ଆଉ ଟିକେ, ଆଉ ଟିକେ। ମୁଁ କୋଉଠି ବସିବି? ମାଉସୀ କହିବା କଥା
ବସ୍ ବସରେ କିଛି ନାହିଁ।
ନାଇଁ, ଯୋଉ ବସରେ ମୁଁ ଆସିଲି, ଏତେ ଜୋର ସେ ଚଲେଇଲା ବସ୍, କୋଉଠି ଆଉ ଗାଡ଼ି ରଖିଲେନି, ମତେ ସିଧା ଆଣି ତାର ଉପରେ ଛାଡ଼ିଦେଲା।
ଗୋଟାଏ ପ୍ୟାସେଞ୍ଜରକୁ ଛାଡ଼ି ଦେଇଗଲା ଗୋଟେ, ମାନେ ଆଣିନଥିଲା। ପୁଣି ଆଉ ଥରେ ମାନେ 200 ମିଟର ଖଣ୍ଡେ କ୍ରସ୍ କରି ଆଗକୁ ପୁଣି ଆଉ ଗୋଟେ ଲୋକ କହିଲା ଯେମିତି ସେ ଗାଡ଼ି ରଖିଲା, ସେ ଦୌଡ଼ି ଦୌଡ଼ି ଆସିଲା।
ମାଉସୀ, ବଡ଼ ପାଟରେ କରୁନା, ଶୁଭୁନି।
ଖାଇନି ଆଜି, ଏତେ ବାଟ ଆସିଛି ଦୂର।
ନାଇଁ ମାଉସୀ, ଆମର ଆମେ ଆଇସ୍କ୍ରିମ୍ ଖାଇଛୁ, ଗୁପଚୁପ ଖାଇଛୁ, ରାବିଡ଼ି ଖାଇଛୁ, ସବୁ ଖାଇଛୁ।
ଗୁପଚୁପ ଖାଇକି
ଆମ ପାଇଁ, ମୋ ପାଇଁ ନା?
ତମେ ସବୁଦିନ ଖାଉଛ, ମାଉସୀ ଦିନେ ଖାଇଲେ କ'ଣ ଅସୁବିଧା ଅଛି?
ମୋ ପାଇଁ ଆଣିଲନି।
କ'ଣ ଚାଲିଛି?
ଚା ପାଣି।
ବୁନ୍ଦିଆ।
ନା, ମିକ୍ସଚର।
ମାନେ ଇଏ ବିନା ମିଠା ଦିଆ ବୁନ୍ଦିଆ, ମାନେ ବିନା ମିଠାରେ ବୁନ୍ଦିଆ, ଯୋଉଟା ଆମ ଜଗତସିଂହପୁର ମିଳେ, ମାଉସୀ ଆଣିଛନ୍ତି। ଡାଇବେଟିସ୍ ମାଉସୀ କରେଇ ଦେବେନି ଭିଣେଇର, ମୁଁ ଜାଣିଛି। ତଣ୍ଟିରେ ଲାଗିଲା। ବହୁତ ତାଙ୍କର ଏକା ଏକା ଏଠି ବସିକି ଚା ଖାଉଛନ୍ତି ଆଉ। ହଁ, ତମର କଂସା ବାଟି ତମ ତାଙ୍କର ସବୁ ଗିଲାସ। ତାଙ୍କର ନାଡ଼ି ନାହିଁ ତମ ଭଳିଆ ଚା ପିଇକି ହଜମ କରିବା ପାଇଁ ଅଛି, ଝାଡ଼ା ହେଇଯିବ ତାଙ୍କର। ମୋ ବୋଉ ଯେତିକି ଚା ପିଇବ ନା ନାଇଁ, ମାନୁ ଟିକେ ଟିକେ ଅଭ୍ୟାସରେ ପଡ଼ିଲାଣି। ସେତିକି ଚା ପିଇଲେ ଝାଡ଼ା ହେଇଯିବ ମୋ ବୋଉ ଯେତିକି ପିଇବ। ପୁପି, ଆଜି ମାଉସୀ ପାଇଁ କ'ଣ ଗୋଟେ ସ୍ପେଶାଲ କରୁନା। ମଟନ କରିବା ନା? ଦେଖନ୍ତୁ, ବର୍ତ୍ତମାନ ମୋ ବୋଉକୁ ଜୋର ନିଦ, ବୋଉ ତାର ଶୋଇପଡ଼ିଲାଣି। କେବଳ ମୋ ଝିଅ ଏଠି ଚାହିଁକି ମୋବାଇଲ ଖେଳୁଛି। ମା ଇଏ ମୋ ମାଉସୀ।
ଚିହ୍ନି ପାରୁନା?
ଏଇଟା ଆଉ ଟିକେ ଦେଇଦିଅ, ଏମିତି ଏମିତି। ଭଲ ଟିକେ ଦେଖିଲେ, ଇଏ ମୋ ମାଉସୀ ନା? ଆମ ମାଉସୀ ତ। ଆଉ ତ ମାନୁ ବି କୁଆଡ଼େ ବାହାରିଲାଣି ଯିବା ପାଇଁ। କୁଆଡ଼େ ଯିବ ତମେ? କ'ଣ ଏମିତି ସବୁ ପଳେଇବ ନା କ'ଣ? ମାଉସୀ ଆସିଛନ୍ତି ତମ ଘରକୁ?
ଏଇ ବଜାରରୁ ଟିକେ ଚା ପାଣି ପିଇବା।
ହଁ, ଯା, ଚାଲି ଚାଲି ପଳ। ଆଉ ବର୍ତ୍ତମାନ ପୁପି ଆଉ ତାଙ୍କ ମାମା ଭିତରେ ଟିକେ ଝଗଡ଼ା ଲାଗିଯାଇଛି।
ମୋ ଝିଅ ତ କଳି ଉଡ଼ିଟା, ଝଗଡ଼ା କଣ ଲାଗିବ? ତା କଥା ଗୁଡ଼ା ଝଗଡ଼ା କଲା ଭଳିଆ ହେଇଛି।
ଆଗେ ଆଗେ ମାନୁ ପଳେଇଲେଣି। ମାଉସୀ ଆସୁନା, ଏତେ ଡେରି ନା ତମର? ଏ ଡାକି ଡୁକି ମତେ ସବୁ ନଉଛ, କ'ଣ ଟିକେ ବ୍ୟବସ୍ଥା କରିବ ନା ଖାଇବା ତ? ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ପୁପି, କୋଉ ଜାଗାରେ ପହଞ୍ଚି ଏଇଟା? ମୁଁ କାହିଁ ଜାଣିପାରୁନି ଏଇଟା କୋଉ ଜାଗା। ମାଉସୀ, ଏଇଟା କୋଉ ଜାଗା?
ଖାଲି ଖାଇବାକୁ ଖାଇବା ଜାଗା।
ହୋଟେଲ ତ୍ରିବେଣୀ। ଚାଲନ୍ତୁ ଯିବା ଉପରକୁ ଦେଖିବା। ଆମେ ଏବେ ଆସି ପହଞ୍ଚୁ ବହୁତ ବଢ଼ିଆ ହୋଟେଲଟେ, ଖାଇବା ପାଇଁ ବି ପୁରା ଅଲଗା ପ୍ରକାର। ଆଜି ମାଉସୀ କ'ଣ ଅର୍ଡ଼ର ଦେଉଛନ୍ତି ଦେଖିବା। ଆଜି ଭିଣେଇକି ଆଉ ଭଉଣୀକି କ'ଣ ଖୋଉଛନ୍ତି, ଝିଆରୀ ବି ଅଛି, ମନେ ନଥିଲା ଝିଆରୀ କଥା। ଦେଖିବା ଆଜି ମାଉସୀ କ'ଣ ଅର୍ଡ଼ର ଦେଉଛନ୍ତି। ତା ସାଙ୍ଗରେ ମାଉସୀ ଗୋଟେ ବେଗ୍ ଆଣିଛନ୍ତି, ଯାହା ବଳିବ ସବୁ ପୁରେଇ ପାରେଇ ନେବେ। ମାନୁ ଜାଗା ଉଣ୍ଡାଳୁଛି, କୋଉ ଜାଗାରେ ବସିବ? ତମ ଜିନିଷ ସେଇଠି ଥାଉ, କେହି ନେବେନି।
ପୁପି ତାର ଚଲେଇଲେଣି, ଆମେ ବାପ ଝିଅ ଚଲେଇଲୁଣୁ। ସେ ମାଉସୀ ଆଉ ମାନୁ ତାର ଫଟୋ ଉଠଉଛନ୍ତି ଖାଲି। ମୋର ଖାଲି କଣ ଲଙ୍କା ଭୁଣ୍ଡି ଗୁରା ବାହାରୁଛି। ଏଇଟା ପ୍ରକାର। ବର୍ତ୍ତମାନ ମୁଁ ଫାଷ୍ଟ ହେଇଯାଇଛି। ଦେଖନ୍ତୁ, ମୋର ପୁରା ପ୍ଲେଟ୍ ପୁରା ସଫା, ପୁରା ପୋଛି ଦେଇଛି। ଆଉ ମାନୁର ଅଛି ଏଇ, ମାଉସୀଙ୍କର ବି ହେଇ ଦେଖନ୍ତୁ, ପୁରା ସବୁ ଟ୍ରକ୍ ଅଛି। ଦେଖାଯାଉ କିଏ ସେକେଣ୍ଡ ହେଉଛି, କିଏ ଥାର୍ଡ଼ ହେଉଛି, ତୃତୀୟ ସ୍ଥାନ କିଏ, ଦ୍ୱିତୀୟ ସ୍ଥାନ କିଏ। ପ୍ରଥମ ସ୍ଥାନ ତ ମୋର। ଆଉ ନାଇଁ, ମୋ ଝିଅ ପା ରହିଯାଇଛି ପ୍ରଥମ ସ୍ଥାନ। ସେ ଆଗେ ଯାଇ ହାତ ଧୋଇ ଦେଇଛି। ଦେଖାଯାଉ ମାନୁର ଇଞ୍ଜିନଟି ଟାଣୁଛି ନା ଟାଣୁନି। ପୁରା କାମ ଭଲରେ ପୁରା କାଲି ଖାଇବ। ବର୍ତ୍ତମାନ ଆମର ହୋଟେଲ ତ୍ରିବେଣୀରେ ସରିଲା ଖିଆପିଆ। ବହୁତ ସୁନ୍ଦର ବିରିୟାନୀଟି ହେଇଥିଲା, ପୁରା ମନମୁଗ୍ଧ ହେଇଗଲା ଖାଇକିରି, ଯେଉଁଟାକି ମାଉସୀଙ୍କ ତରଫରୁ ହିଁ ହେଇଥିଲା। ମାଉସୀ, ଟାଟା କଲା, ଖାଲି ଖାଲି ପଳେଇଲେ ହବନି।
ମୋ ଜରି ବେଗ ଆଣେ।
ହଁ, ମାନୁ ତାର ବ୍ୟାଗ୍ ବି ଛାଡ଼ି ଦେଇଯାଏ। ଦେଖ, ବ୍ୟାଗରେ କ'ଣ ପୂରେଇକି ଆଣିଛି ମୁଁ ବି ଦେଖିନି। ଟିକେ ଦେଖିବା ସେ ବ୍ୟାଗରେ କ'ଣ ସବୁ ଅଛି। ଦେଖନ୍ତୁ କ'ଣ ଅଛି। ନା, ଦେଖ, ଲୁଗା ନା। ବର୍ତ୍ତମାନ ଆମେ ଆସି ଟୁନା ବାବାଙ୍କ ଦୋକାନରେ ପହଞ୍ଚିଲୁ, କିନ୍ତୁ ତାଙ୍କ ଆଞ୍ଚ ଖାଲି, ଭାଡ଼ି ଖାଲି।
ଆଉ ପାମ୍ପଡ଼ ଆଉ ପକେଇ ହବ କଣ? ଇୟା ପକେଇବା, ଆଉ ପକେଇବା ଆଉ।
ହେଲୋ ହେଇ ହଇରାଣ।
ଖାଇଦେଲା, ସରିଗଲା।
ଆଉ ସିଏ କଣ ରହିବ? 7:30ରେ ଦୋକାନ।
ନାଇଁ, ସେ ମାନୁ କହିବା କଥା ସିଏ ଆସି ମାନେ ନେଇକି ହିଁ ଯିବ ପାମ୍ପଡ଼।
7:30ରେ ଦୋକାନ ବନ୍ଦ ମୋର ଜାଣିଛି ଆଜି।
ନ ସେ ଆଞ୍ଚ ନେଇ ବହୁତ ଦିନ ପରେ ଆମେ ଆଜି ଟୁନା ବାବା ଦୋକାନକୁ ଆସିଛୁ।
ନେଇ ପଳେଇବ ସେ।
ଟୁନା ସବୁ ତାଙ୍କ ସବୁ କ'ଣ ସବୁ ରଖିଛନ୍ତି କୋଉଠି ସବୁ ଆମେ ଦେଖିବା। ବାବାଜିଆ ଲୋକ ସିଏ।
ବହି ଫହି ଅଛି ସବୁ, ତାକ ଅଛି, ପଢାପଢି ଅଛି।
ପୁପି, ପୁପି, ତା ଭିତରୁ ଜମା ଯାଆନା। ମାଉସୀ, ଟିକେ ଚା ଦିଅ। ନାଲି ଚା, ନାଲି ଚା ଟିକେ ମାଉସୀ ଦିଅ।
ଯାଇଥିଲ କୁଆଡ଼େ?
25 ଟଙ୍କା ରଖ, ମତେ 20 ଟଙ୍କା ଫେରାଅ। ନାଇଁ ମ, ପାଞ୍ଚଟା ପାମ୍ପଡ଼ ତମର 25 ଟଙ୍କା ପୁଣି ଇଏ। ଆଉ ତ ଜମା ନ ରଖିଥିଲେ କଣ ହେଇନଥାନ୍ତା?
ହଁ, ଠିକ ଅଛି।
ଯିବା। ଆଉ ସେ ନୂଆ ବୋଉ ପାଇଁ ଆମର ନେବେନି?
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଏଠି ବୋଉ କେମିତି ତାର କାଢ଼ିଲାଣି ଟଙ୍କା ଚୁଲିରୁ। ଯାହା ସବୁ ଲୁଚେଇ ନାଚେଇ ସବୁ ଚୁଲିରେ ରଖିଥିଲା, ସବୁ ସକାଳୁ କାଢ଼ୁଛି। ମୁଁ ଆଜି ସକାଳୁ ସକାଳୁ ଦେଖି ସାରିଲିଣି। ଆଉ ପୁଣି ଜରିଟା କାହିଁ ପୁରଉଛୁ ନା? ମୂଲ୍ୟବାନ ଜିନିଷ। ହୁଁ? ଦେଖିବା ଏପଟରେ ମାନୁ କ'ଣ କରୁଛି। ଇରେ ହେଇରେ, ଆଉ ତ ଥଣ୍ଡା କମ୍ ଅଛି, ଆଉ କିଛି ଅସୁବିଧା ନାହିଁ।
ଆଉ ଶୀତ ଲାଗେ।
ବର୍ଷା ବାହାରିଛି, ପାଗ ପୁରା କୁହୁଡ଼ି କୁହୁଡ଼ି ଅଛି। ଦେଖନ୍ତୁ, ଏଇ କୁହୁଡ଼ି ବି ହେଇଛି, ଆଉ ସେଥିଲାଗି ଟିକେ ଥଣ୍ଡା ବି କମ୍ ଅଛି। ମାନୁ ତାର ସକାଳୁ ଏଠି ତାର ବାସନ ମାଜି ସାରିଲାଣି।
କାଲି ଆଉ ବାସନ।
ଆଉ
ଆଉ ବାସନ।
ମାଉସୀ କାହିଁ ଦେଖା ନାହାନ୍ତି?
କଣ ହେଇଛି?
ବୋଉ, ଯୋଉ ଏ ଝାଟୁଆକୁ ତ ନେଲୁ ଏଥିରେ, ଯୋଉ ଆମର କ'ଣ କହିନୁ, ଆମର ଗୋଟେ ନୂଆ କରେଇରେ। ଆଉ ସେ ପଲିଥିନ୍ ଆକୁ ନଉଛ, ଆଉ କ'ଣ କରିବୁ?
ପଦାର୍ଥ।
ମାଉସୀ, ତମକୁ ଶୀତ କରୁଛି?
ତ ହଉଛି, କୁହୁଡ଼ି ହଉଛି।
ଆଚ୍ଛା, ମୋବାଇଲ କ'ଣ ଦେଖୁଛ? ତମ ପାଠ ପଢ଼ା ପିଲା, ମୁଁ ଯାହା ଦେଖୁଥିବ ମୁଁ ଜାଣିଛି, ସବୁ ଏଜୁକେସନ୍ ବିଷୟରେ ଦେଖୁଥିବ। ଆଉ ମାଉସୀ, ଚାହା ପିଇବା ଆସ। ଚାହା ପିଇବା ଆସ।
ଚା ପର୍ଯ୍ୟନ୍ତ ହେଇନି, ସେ କଣ ପିଇବ?
ଚା କରିନ?
କେତେବେଳେ?
ତମ ଭଉଣୀ ଆସିଛନ୍ତି, ତମେ ଚାଟା ଟିକେ ବେଳାବେଳି କରିବା କଥା ନୁହେଁ? ଖାଲି ତ ତମର ଏଇପଟରେ ସବୁବେଳେ କାମ। ଆଉ ଏଠି ପୁପିର ପାଠ ପଢ଼ା ହେଉଛି ଅନଲାଇନରେ, ଦେଖନ୍ତୁ।
ପିଲାମାନେ ଯୋଉ ଚାହା ଟିକେ କର।
ବସିଯିବା।
ବସେଇଛ?
କ୍ଷୀର ଦେଇକି ଆସିଲି, ପତି ପଡ଼ିବ, ଚିନି ପଡ଼ିବ, ତା ଚାହା।
କ୍ଷୀର ଦେଇକି ଆସିଲ? ବୋଉ ତାଙ୍କର ସକାଳୁ ସକାଳୁ ବାଡ଼ିରେ ଗୁଆ ଏଠି ତୋଳା ଚାଲିଛି। ହେଇ ଦେଖନ୍ତୁ, ହେଇ କୁହୁଡ଼ି ବହୁତ ଜୋର ହେଇଛି ବର୍ଷା ପାଇଁ। ବର୍ଷା ଯେହେତୁ ବାହାରିଛି, ବର୍ଷା ହେବ ବୋଲି ବି କହୁଛନ୍ତି ସମସ୍ତେ। କୁହୁଡ଼ି ହେଇଛି, କିଛି ଦେଖାଯାଉନି। ମୁଁ ଘରେ ବୋଉ ଖୋଜିଲା ବେଳକୁ ବୋଉ ନାହିଁ, ଦେଖିଲା ବେଳକୁ ଆସି ବାଡ଼ିରେ।
ବାହାର ଚାଲିନି, କେତେ କେତେବେଳେ ଚାଲିଲି ଚାଲିଲି କେତେବେଳେ?
ତ ଆମର ଏବେ ଚାହା ହେଇଗଲାଣି, କିନ୍ତୁ ଦେଖନ୍ତୁ କେତେ ଚାହା ହେଇଛି। ଗୋଟେ ହାଣ୍ଡିରେ ପୁରା ହାଣ୍ଡିଏ ଚାହା। ଅଲଗା ଲୋକ ଯିଏ ଆସିବେ, ଦେଖିଲେ ଆମ ଚାହାକୁ ଡରିଯିବେ ଏଠି। ଆଉ ନା ନା।
ସେ ବହୁତ କ୍ଷୀର ଦିଆହେଇନି।
ଆଜି ମାଉସୀ ଆସିଛନ୍ତି ବୋଲି ତାଙ୍କ ପାଇଁ ଅଧିକା ଚା ହେଇଛି, କାହିଁକିନା ମାଉସୀଙ୍କର କପ୍ ଫପ୍ ପସନ୍ଦ ନୁହେଁ। ସେ ଡାଇରେକ୍ଟ ପାଖିଆ ଗିଲାସରେ ପିଇବେ ଚା। ଏବେ ବୋଉ ଆସିଗଲେ। ପୁପି, ଗୋଟେ ପଇଡ଼ ଅଛି, କ'ଣ କେମିତି ତାକୁ ପିଇବା କହ। ମାମା ମାମା ପିଇବ, ମୁଁ ପିଇବି, ପୁଣି ତୁମେ ପିଇବ, ମାଉସୀ ପିଇବ, ମୋ ବୋଉ ବି ପିଇବ, ସମସ୍ତେ ପିଇବେ। ଗୋଟିଏ ଷ୍ଟ୍ର ପୁରେଇ ଦେଇ ସମସ୍ତେ ଟିକେ ଟିକେ ଟାଣିଦବା। ଆଉ ହଁ, କାଲି ଶଙ୍କରା ଗୋଟେ କାନ ତୋଳିଥିଲେ, ପିଆ ହେଇଛି, ପିଇକି ଥଣ୍ଡା ବା। ପୁପି, ତୁ କାହିଁ ପଛରେ ଗୋଡଉଛୁ ବୋଉର କହିଲୁ?
ଭଳି ସେ ଖାଇବା।
ସେ ପଇଡ଼ ଦବନି, ସେ ମନା କରିଦବ।
ମୁଁ ଖାଇବିନି, ମୁଁ ଦରକାର ନାହିଁ ମୋର। ଆଉ ଦିଟା ପଇଡ଼ ବଡ ବଡ ଥାଏ।
ଆସନ୍ତୁ ଯିବା, ଚା ଟିକେ ପିଇଦବା ଆଉ ସକାଳୁ ସକାଳୁ। ଆଉ ତ ଶୀତ ଦିନ ସକାଳକୁ ଆଡ଼େ କୁହୁଡ଼ି ଜୋର। ଦେଖିବା ଆମ ଚା ସେ ଗଲା ସେମିତି ହାଣ୍ଡିଟାକୁ ସିଝା ହଉଥିଲା।
ଚା ହଉନି।
ହାଣ୍ଡିଏ ଚା ସେ କୋଉ ଯାଏଁ କଣ ଗଲା?
ହଉନି, ଚା ହଉନି।
ଅଲଗା ଦୋକାନକୁ ପଳେଇବୁ।
ସିଝି ସିଝିଲେ ଭଲ ଚା, ରାବିଡ଼ି ଚା।
ସିଝି ସିଝି ପୁରା ରାବିଡ଼ି କରିବୁ ତାକୁ।
ହଁ, ରାବିଡ଼ି ହେଇଗଲାଣି।
କଣ ଦୋକାନ ମାନେ ଠିକ ଠିକଣା ନାହିଁ, ବାପା ମା ନାହାନ୍ତି ଦୋକାନରେ ଜଣା ପଡୁଛି।
ଆଉ ମୁଁ ଅଛି। ଟିକିଟା କଣ କରିବୁ ଆମର? ଲାଞ୍ଚଟା ଗୋଟେ ଅଛି।
ମାଉସୀ, ଟିକେ ଚାହିଁବ ନା, ମୋ ପାଖରେ ବସିଲୁଣି, ଟିକେ ଚାହିଁବ ନା। ସକାଳୁ ସକାଳୁ ପାଠ ପଢୁଛନ୍ତି, ଚାକିରି କରିବେ। ପାଠ ପଢି କଣ କରିବ? ମାଷ୍ଟରାଣୀ ହବ ନା ଡାକ୍ତରାଣୀ? ମାଉସୀ ତାଙ୍କର ଡାକ୍ତରାଣୀ ହେବେ। ଆଉ କି ଧୂଆଁ ବୋଉ, ମଶା ସବୁ ମରିଯିବେ।
ଧୂଆଁ ହେଲା।
ଏପଟେ ମାଉସୀ, ଏପଟେ ମାନୁ, ମଝିରେ ବସି ପଡିବା ଆଉ।
ମଝିରେ ଫାଙ୍କା ଅଛି ଜାଗା।
ବାପା ଲୋ, ମୁଁ ଏମିତି ରାଗିକି ଚାହିଁଲାଣି।
ଫାଦର।
ନାଇଁ, ବାପା ନ କଲେ କଣ ଦେବେନି?
ଦେବେନି, ଗାଡିଆନ ଖାଲି ଆଣିବେ।
ପରିଚୟ ପତ୍ର ନେବାକୁ ପଡିବ।
ପଇସା ଦେବା।
ଆଧାର।
କଣ?
ଓ, ସେଥିପାଇଁ ମୁଁ ସାଙ୍ଗରେ ନେଇଯାଉଛି ଝିଅକୁ ନା କଣ? କାଳେ ଚିହ୍ନି ପାରିବ ନ ଚିହ୍ନି ପାରିବ ଗୁରୁମା, କାହିଁକିନା ମୁଁ ତ ଜମା ସ୍କୁଲ ଯାଇନି ନା। ତା ସାଙ୍ଗେ ପୁଣି ମାଉସୀଙ୍କୁ ବି ନଉଛି, କାହିଁକିନା ମାଉସୀ ପାଠ ପଢା ପିଲା, କଣ ଦରକାର ପଡ଼ିଲେ ଇଂଲିଶରେ କଥାବାର୍ତ୍ତା କରିଦେବି।
ଇଂଲିଶ ସ୍କିଲ୍ ଟିକେ ଅଧିକା ଅଛି।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ, ମାଉସୀ, ମୁଁ ଆଉ ଝିଅ, ଆମ ମା ସାହେଶ୍ୱରୀ ଦହିବରା। ମାଉସୀ ଏବେ ଦହିବରା ଖାଇବା। ଆମ ସାଲେପୁର ଦହିବରା କେମିତି ଲାଗୁଛି ମାଉସୀ କହିବେ ଖାଇସାରିଲା ପରେ। ଆଉ ପୁପି ତ ଖାଇଛି ଆଗରୁ। ଆଉ ମାଉସୀ ଜମି ପର୍ଯ୍ୟନ୍ତ ବାଣ ଫୁଟିଲା। ଯୋଉ ମାଉସୀ, ଆମ ଦହିବରା କେମିତି ଲାଗିଲା କୁହ, ସାଲେପୁର ଦହିବରା। ମାଉସୀ ଆସିଛନ୍ତି ଆମ ସାଲେପୁର ହାଟ ଦେଖିବା ପାଇଁ। କହିଲେ, ନନା, ତମ ହାଟ କେମିତି, ସାଲେପୁର ହାଟ କେମିତିଆ କ'ଣ, ଟିକେ ଆମକୁ ଟିକେ ନେଇକି ଯାଅ। ପୁପି ବି ସାଙ୍ଗରେ ଆସି ମାଉସୀକି ଜଗିବା ପାଇଁ।
ମୋ ମାମା ପିଆଜ।
ମାମା କହିଛି ଆମ ଝିଅ ଆଜି ହାଟ କରିବ। ପିଆଜ ଥଣ୍ଡା ହଉ, ବାଇଗଣ କିଲେ, ବିଲାତି।
ଦି ସାଇଡରୁ ଅଧା ଅଧା କଟିଗଲା, କିଛି
ଟିକେ ନରମ ନରମ ବାଇଗଣ ଯୋଉରା ଦିଅ। ହଁ, ପୁରା କଷିଆ ବାଇଗଣ ଦିଅ। ମାଉସୀ, ଆଉ କ'ଣ ଡାକ। ଆମେ 500 କହୁଛୁ, ତମେ କହୁଛ 600। କଥା ନାଇଁ, 625 ଟଙ୍କା ଦେଇ। ବର୍ତ୍ତମାନ ଆମର ପରିବା କିଣା ସରିଲା, ଆଉ କ'ଣ ସବୁ ବାକି ରହିଲା? ମାଉସୀଙ୍କ ପାଖରେ ଅଛି ଚିଠା, ମାଉସୀ କହିବେ।
କନ୍ଦମୂଳ ସାରୁ। ଆସ, ତମର କ'ଣ ଚାଲିଛି ଏଠି? ମୁଣ୍ଡରେ ସେଟା କ'ଣ ବାନ୍ଧିଛି ଦେଖି? ଆଚ୍ଛା। ଏ ମାଉସୀ ତାଙ୍କର ଗାଡ଼ି ଇଞ୍ଜିନ୍ ଟାଣୁନି ଆଉ ବେଗଟା। ଆସ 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 ଆସ। ଜୋରସୋରିଆ କଜିଆ ଆଜି ଆମ ଘରେ। ଆପଣମାନେ ଦେଖନ୍ତୁ ଏଠି ଜୋରସୋରିଆ କଜିଆ ଆମର ଆଜି। ନିଶା ଫିସାବ ହବ। ଡାଙ୍ଗ ବହି ଆସିଲେଣି। ଡାଙ୍ଗ ବାବୁଙ୍କୁ ବି ଚଟ ଆଣିକି ଦିଅ। ପୁପି, ଚଟ ଆଣିକି ଦିଅ। ଡାଙ୍ଗ ବାବୁ ବସନ୍ତୁ ଏଠି, ନିଶା ହବ। କ'ଣ ପାଇଁ ଏତେ ପାଟିପୂର୍ଣ୍ଣ ହେଇଛି? ସକ୍ରାଇ ହାଟକୁ ପଳେଇଲେନି ନା? ଯୋଉ ଡାଙ୍ଗ ବାବୁ, ଚିହ୍ନିଲ ଇଏ କିଏ?
ମାଉସୀ, ଆଉ କିଏ?
ଚିହ୍ନିଦେଲେ।
ଆମର ମାଉସୀ ଆଉ।
ପାଠ ପଢୁଛି ଏଠି ଦେଖନ୍ତୁ, ମାନୁ ପାଠ ପଢୁଛନ୍ତି ଏଠି। ଆଉ ଡାଙ୍ଗ ବାବୁ ତାଙ୍କର ପାଠ ପଢି ସାରିଲେଣି।
ପାସ୍ ହେଇସାରିଲାଣି, ମୋର ପାସ୍ ହେଇଯାଇଛି। ମୋର ଯାହା କରୁଛ କର। ଟିପ ଚିହ୍ନ ମାଡ଼ି ମାଡ଼ି ଦିନ ଯାଉଛି। ହଁ, ମାଟି ଆଉ ମାଡ଼ି ମାଡ଼ି ମୁଁ ବୁଢୀ ହେଲି, ଆଉ କଣ ଦରକାର?
ସକ୍ରାଇ ଦସ୍ତଖତ କରିଦଉଛନ୍ତି। ସକ୍ରାଇ କିନ୍ତୁ ଦସ୍ତଖତ କରିଦଉଛନ୍ତି। ସକ୍ରାଇ ଦସ୍ତଖତ କରିଦଉଛନ୍ତି।
ସିଏ ଦସ୍ତଖତ କରୁଛି, ସିଏ ତାଙ୍କର ସବୁ ପଢଉଛି।
ତମେ ପାଠ ପଢୁନ ଡାଙ୍ଗ, କୋଉ ଯାଏଁ ପଢିଛ ତଥାପି?
କିଏ?
ତମେ।
ମୁଁ ତ ସ୍କୁଲ ମାଟି ଆଣି ମାଡ଼ି ମାଡ଼ି।
କେତେ 14 ବାହାଘର ହେଇଥିଲା?
14 ବାହାଘର।
ସତ ନା କଣ?
କାନ୍ଦୁଥିଲେ, ଟେକି ଟେକି ଆଣି ଥୋଇ ଦେଇଗଲେ।
ପୁପି ଆମର ପଳେଇ ଆସିଲା କଥା ଶୁଣିବା ପାଇଁ।